କନକ ମଞ୍ଜରୀ ବାଲ ଶିକ୍ଷା ସଂସ୍ଥାନ ପ୍ରାକୃତିକ ପରିବେଶ ଭରା ଉଦ୍ୟାନ ସହିତ ପିଲାମାନଙ୍କ ପାଇଁ ଖେଳିବା ପାଇଁ ପ୍ରକୃଷ୍ଟ ସ୍ଥାନ, ଯେଉଁଠି ଶିକ୍ଷାକୁ ପ୍ରାଧାନ୍ୟ ଦେଇ, ଶିଶୁମାନଙ୍କର ମନର ଭାଷାକୁ ପ୍ରାଧାନ୍ୟ ଦେଇ ଏମିତି ଏକ ସ୍ଥାନ ନିରୂପଣ କରାଯାଇଛି, ଯେଉଁଠି ଆପେ ଆପେ ଶିଶୁମାନଙ୍କ ମନରେ ଶିକ୍ଷା ପ୍ରତି ଆଗ୍ରହ ଆସୁଛି। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ବିଦ୍ୟାଳୟ ଉପରେ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା। ଶିକ୍ଷା ପାଇଁ ଆପଣଙ୍କର ଜୀବନ, ଶିକ୍ଷାକୁ ଭଲ ପାଇ ଶିକ୍ଷାର ମାନକୁ ଉଦ୍ଧାର କରିବା ପାଇଁ ଆପଣ ଏକ ବୈକଳ୍ପିକ ଚିନ୍ତାଧାରା ନେଇଥିଲେ, ଯେତେବେଳେ କି ଆପଣଙ୍କର ମାନସିକତା ଥିଲା କି କନକ ମଞ୍ଜରୀ ବାଲ ଶିକ୍ଷା ସଂସ୍ଥାନ। ତ କ'ଣ କହିବେ, ଦୀର୍ଘ 34 ବର୍ଷ ପୂର୍ବରୁ ଯେତେବେଳେ ଆପଣ ଏ ଅନୁଷ୍ଠାନ ଗଢ଼ିବା ପାଇଁ ଚିନ୍ତା କଲେ, ଆପଣଙ୍କୁ ଏଭଳି ଚିନ୍ତାଧାରା ଆଣିବା ପଛରେ କାହାର ହାତ ଅଛି?
1986 ମସିହାରେ ସରକାରଙ୍କ ଯେଉଁ ଚୟନ ପ୍ରକ୍ରିୟା ଅନୁଯାୟୀ ମୁଁ ପ୍ରଥମେ ହିନ୍ଦୀ ଶିକ୍ଷକ ପ୍ରଶିକ୍ଷଣ କଟକରେ ନେଲି। 87 ମସିହାରେ ସେ ପ୍ରଶିକ୍ଷଣ ସମାପ୍ତ କଲା ପରେ ମୁଁ ଘରେ ଆସିକି ରହିଲି। ସେହି ସମୟରେ ମୋର ଯିଏ ଥିଲେ ପୂଜ୍ୟ ରଘୁନାଥ ମହାପାତ୍ର ପ୍ରିନ୍ସିପାଲ ମହୋଦୟ, ସେ କହିଥିଲେ ଶିକ୍ଷକ ଟ୍ରେନିଂ ନେଲା ପରେ ସରକାରୀ ଚାକିରି ମିଳୁ ବା ନ ମିଳୁ, ବାସ୍ତବରେ ଯିଏ ଶିକ୍ଷକ ସିଏ ଶିକ୍ଷାଦାନ କରିପାରିବ। ଏହି କଥାଟି ମୋ ମନରେ ଆନ୍ଦୋଳିତ କରିଥିଲା। ମୁଁ ଘରେ 87 ମସିହା ଯେତେବେଳେ ଟ୍ରେନିଂ କମ୍ପ୍ଲିଟ୍ କଲା ପରେ 88 ମସିହାରେ 90 ଟଙ୍କାରେ ଗୋଟିଏ ରୁମ୍ ନେଇ ଉପଜିଲ୍ଲାପାଳଙ୍କ ବାସଭବନ କଡ଼ରେ ସ୍କୁଲଟି ଆରମ୍ଭ କରିଥିଲି। 35 ଜଣ ପିଲାଙ୍କୁ ଘର ଘର ବୁଲିକି ସ୍କୁଲଟି ଆରମ୍ଭ କରିଥିଲି। ସେ ସମୟରେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନନ୍ତ ନାୟକ ମଧ୍ୟ ମୋତେ ବହୁତ ସହଯୋଗ କରିଛନ୍ତି। ତହସିଲଦାର ଯିଏ ଥିଲେ ମହେଶ୍ୱର ସ୍ୱାଇଁ, ସିଏ ମଧ୍ୟ ସହଯୋଗ କରିଛନ୍ତି। ଯାହା ହେଉ, ଦୀର୍ଘ ଦିନ ସୁଭାଷ ଚନ୍ଦ୍ର ପଣ୍ଡା ଲିଫ୍ଟ ଇରିଗେସନ୍ SDO ମଧ୍ୟ ସହଯୋଗ କରିଛନ୍ତି। ସ୍କୁଲର ପୂର୍ଣ୍ଣାଙ୍ଗ ବିକାଶ ଘଟିଲା। ମୁଁ ଆବଶ୍ୟକ କଲି ଘର ଭଡ଼ାରୁ ମୁକ୍ତ ହେବା ପାଇଁ ସେଇ ଉପଜିଲ୍ଲାପାଳ, ତହସିଲଦାର ମହୋଦୟ ଏମାନଙ୍କ ହାତ ବଢ଼େଇଥିଲି। ସେ ମୋତେ ତାଙ୍କରି ଅକୁଣ୍ଠିତ ସହଯୋଗରେ ମୋତେ ସରକାରୀ ଜାଗା ଯାହାକି ପ୍ରାପ୍ତ ହେଲା। କିନ୍ତୁ ଦୀର୍ଘ ଦିନ ବିତିଗଲା ପରେ RDC ତରଫରୁ ବାରମ୍ବାର ଚିଠି ଆସୁଥାଏ, ଜାଗା ଉପରେ ଘର ନ କଲେ କିଛି ହେଇପାରିବନି। ମୁଁ RI office ପାଖରେ ବି ସେ ସ୍ଥାନାନ୍ତରଣ ହେଇଥିଲା। ମୋ ସଂଖ୍ୟା ବଢ଼ିଗଲା ପରେ ରୁମ୍ ସଂଖ୍ୟା ମୋତେ ଅଧିକ ଦରକାର ପଡ଼ିଲା ଶ୍ରେଣୀକକ୍ଷ ପାଇଁ। ମୁଁ RI office ପାଖରେ ଗୋଟେ ଜାଗା ନେଇଥିଲି ଭଡ଼ାରେ। ଯାହା ହେଉ, ନିରଞ୍ଜନ ପଟ୍ଟନାୟକ ଯିଏକି ଆମର ଓଡ଼ିଶାର ନାମଜାଦା ଖ୍ୟାତିସମ୍ପନ୍ନ ମନ୍ତ୍ରୀ, ମୋତେ ସେ ଭଲ ଭାବରେ ଜାଣିନଥିଲେ। ଗୋଟିଏ ଫୋନରେ ମୋର ଯେଉଁ ଆନୁଆଲ୍ ସ୍ପୋର୍ଟସ୍ ହେଉଥିଲା ବ୍ଲକ ପଡ଼ିଆରେ, ତାଙ୍କୁ ଗେଷ୍ଟ କରିଥିଲି, ସେ ମୋତେ ସହଯୋଗ କରିଥିଲେ। ଆଉ ସେଇ ଯେଉଁ ମଞ୍ଚରେ ବସିଥିବା ସମୟରେ ପାଣି ଗ୍ଲାସ୍ଟି ଗଡ଼ିଗଲା ପରେ ସେ କହିଲେ, ଶୁଭ, ତୁମର ଉଦ୍ଦେଶ୍ୟ ନିଶ୍ଚିନ୍ତ କ'ଣ ଥିବ, ଖୋଲିକି ମୁଁ କହିପାରୁନଥିଲି। ଯାହା ହଉ, ସେ ସହଯୋଗ କଲେ। ମୁଁ 2 ତାଲା କୋଠା ଏଇ ସରକାରୀ ଜାଗା ଉପରେ କରିପାରିଲି। ତାପରେ ପିଲାମାନଙ୍କର ମାନ, ପାଠପଢ଼ାର ଶିକ୍ଷାଦାନର ମାନ ମଧ୍ୟ ବୃଦ୍ଧି ପାଇଲା। ପିଲାମାନେ ସରକାରୀ ବୃତ୍ତି ପାଇଲେ, ସରକାରୀ ପରୀକ୍ଷା ମଧ୍ୟ ଦେଇପାରୁନଥିଲେ, ଦେଇପାରିଲେ। ପ୍ୟାରେଡ଼ ମଧ୍ୟ ଭଲ ପ୍ରତିବର୍ଷ ପ୍ରଦର୍ଶନ କରି ଆସୁଛନ୍ତି। ଏବେ ବହୁତ ପିଲା ଯାଇ ଡାକ୍ତର, ଇଞ୍ଜିନିୟର ବିଭିନ୍ନ ଦିଗରେ କାମ କରୁଛନ୍ତି। ବିଦ୍ୟାଳୟ ଯେଉଁ ଖାଲି ଯେ ଆମେ ଓଡ଼ିଶା ସରକାରଙ୍କର ପାଠ୍ୟକ୍ରମକୁ ପ୍ରଚଳନ କରି ପାଠ ପଢ଼ୁଥିଲୁ ତାହା ନୁହେଁ, ସେଥିରେ ରହିଥିଲା ଆଚାର ବ୍ୟବହାର, ସଂସ୍କାର, ନୀତି ନିୟମ, ଗୁରୁଜନ ଲଘୁଜନ, ବୀର ବାଳକ, ଦେଶଭକ୍ତ କାହାଣୀ, ବିଭିନ୍ନ ଜ୍ଞାନ ପିଲାମାନଙ୍କ ମଧ୍ୟରେ ଭରି ଦେଉଥିଲୁ। ମନ୍ତ୍ର ଶ୍ଳୋକ, ସେ ବିଭିନ୍ନ ପ୍ରକାର କମ୍ପିଟିସନ୍ ମଧ୍ୟ ହେଉଥିଲା, ଜୟନ୍ତୀ ଉତ୍ସବ ପାଳନ ହେଉଥିଲା। ପିଲାମାନେ ଉତ୍ସାହର ସହ ସେ କାମ ସବୁ କରିଛନ୍ତି, ପ୍ରଦର୍ଶନ କରିଛନ୍ତି। ମୋତେ ଏତେ ଆନନ୍ଦ ଲାଗୁଛି ଯେ ମୁଁ ଭାବେ ଏଇ ଶିକ୍ଷା ଜଗତରେ ଯେଉଁ 1988 ମସିହା କହିଲି ସ୍କୁଲ ଯେଉଁ ଆରମ୍ଭ ହେଲା ଜୁଲାଇ 25 ତାରିଖ, ତା ପୂର୍ବରୁ ଆନନ୍ଦପୁର ଉପଖଣ୍ଡରେ କୌଣସି ପ୍ରକାର ଘରୋଇ ଶିକ୍ଷାନୁଷ୍ଠାନ ନଥିଲା। ମୋତେ ବି ବହୁତ ଅଭିଭାବକ କହିଛନ୍ତି, ଆପଣ ଏ ସ୍କୁଲ କରିପାରିବେ ନାହିଁ, କାହିଁକି ନା ପ୍ରାଇଭେଟ୍ ସ୍କୁଲ କଲେ ପଇସା ଦିଆ ସ୍କୁଲ। ମାତ୍ର 30 ଟଙ୍କା ମାସିକ ଦରମା ନେଇ ଆମେ ଏ ସ୍କୁଲ ଆରମ୍ଭ କରିଥିଲୁ। ଅବଶ୍ୟ ଆମ ବିଦ୍ୟାଳୟର ଯିଏ ଅଛନ୍ତି ବର୍ତ୍ତମାନ ସମ୍ପାଦକ ଶ୍ରୀଯୁକ୍ତ ବ୍ରଜବନ୍ଧୁ ସାହୁ ମହୋଦୟ, ଆଜି ଯାଏଁ ମଧ୍ୟ ସମ୍ପାଦକ ଦାୟିତ୍ୱରେ ଅଛନ୍ତି। ଶ୍ରୀଯୁକ୍ତ ଯୁଧିଷ୍ଠିର ମହାରଣା ଆମର ବଡ଼ ଭାଇ ଯିଏ, ସିଏ ମଧ୍ୟ ସଭାପତି ପଦରେ ମଧ୍ୟ ରହୁଛନ୍ତି।
ଆଉ ବିଭିନ୍ନ ସମୟରେ ବଡ଼ କଥା ହେଲା, ଆମର ଆନୁଆଲ୍ ଫଙ୍କସନ୍ ଯେଉଁ ହୁଏ ଚିତ୍ତାକର୍ଷକ, ବିଭିନ୍ନ ପ୍ରକାର ବାହାରୁ ଆମେ ଅତିଥି ଡାକୁ, ସେମାନଙ୍କର ପ୍ରେରଣା ମଧ୍ୟ ଆମକୁ ସହଯୋଗ କରିଛି। ଆଉ ଗୋଟେ ଦୁଃଖ ରହିଲା ଯେ ସାର୍ମାନଙ୍କର ସରକାରୀ ସ୍କୁଲ ଅପେକ୍ଷା ଅଧିକ ପରିଶ୍ରମ ହେଉଥିଲେ ମଧ୍ୟ କେବଳ ପିଲାମାନଙ୍କର ଠାରୁ ଆଦାୟ ହେଉଥିବା ରାଶି ଶୁଳ୍କ, ମାସିକ ଶୁଳ୍କରେ ଏଇ ସ୍କୁଲ ପରିଚାଳିତ ହେଉଛି। ନିରଞ୍ଜନ ପଟ୍ଟନାୟକଙ୍କୁ ଛାଡ଼ିଦେଲା ପରେ ଆଉ କୌଣସି ବ୍ୟକ୍ତି ଆମକୁ ସହଯୋଗର ହାତ ବଢ଼େଇ ନାହାନ୍ତି। ଏପରିକି ସରକାରୀ ଅର୍ଥ ଆମେ କିଛି ଆଜି ଯାଏଁ ପାଇନାହୁଁ। ତଥାପି ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ରହିଛନ୍ତି, ଶିକ୍ଷାଦାନ କରୁଛନ୍ତି, ନିଷ୍ଠା ପ୍ରଦର୍ଶନ କରୁଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଇକି ରହିପାରିବି ନାହିଁ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆଉ ସେମାନଙ୍କର ଉଚ୍ଚମାନର ଶିକ୍ଷାଦାନ ମଧ୍ୟ ନିଶ୍ଚିନ୍ତ ଭାବରେ ପ୍ରଶଂସନୀୟ।